ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯୋହନ 6 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପାଞ୍ଚଟି ରୋଟି ଓ ଦୁଇଟି ମାଛ। ଏଠାରେ ଏ ପ୍ରକାର ଲେଖାଯାଏ, ଏଥିଉତ୍ତାରେ ଯୀଶୁ ଗାଲିଲୀ ସମୁଦ୍ର ଅର୍ଥାତ୍ ତିବିରୀୟା ସମୁଦ୍ରର ଆରପାରିକି ଗଲେ। ଆଉ ସେ ରୋଗୀମାନଙ୍କ ପ୍ରତି ଯେ ଯେ ଆଶ୍ଚର୍ଯ୍ୟକର୍ମ କରୁଥିଲେ, ସେହିସବୁ ଦେଖି ବହୁ ସଂଖ୍ୟକ ଲୋକ ତାହାଙ୍କ ପଶ୍ଚାତ୍ଗମନ କରିବାକୁ ଲାଗିଲେ। ସେଥିରେ ଯୀଶୁ ପର୍ବତ ଉପରକୁ ଯାଇ ଆପଣା ଶିଷ୍ୟମାନଙ୍କ ସହିତ ସେଠାରେ ବସିଲେ। ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ନିକଟବର୍ତ୍ତୀ ଥିଲା। ପୁଣି ଯୀଶୁ ଦୃଷ୍ଟିପାତ କରି ବହୁ ସଂଖ୍ୟକ ଲୋକଙ୍କୁ ଆପଣା ନିକଟକୁ ଆସିବା ଦେଖି ଫିଲିପ୍ପଙ୍କୁ କହିଲେ, ଏମାନଙ୍କର ଭୋଜନ ନିମନ୍ତେ ଆମ୍ଭେମାନେ କେଉଁଠାରୁ ରୋଟି କିଣିବା? କିନ୍ତୁ ସେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବାକୁ ଯାଉଅଛନ୍ତି ତାହା ସେ ନିଜେ ଜାଣିଥିଲେ। ଫିଲିପ୍ପ ତାହାଙ୍କୁ ଉତ୍ତର ଦେଲେ, ପ୍ରତ୍ୟେକ ଜଣ ଟିକିଏ ପାଇବା ପାଇଁ ଏମାନଙ୍କ ନିମନ୍ତେ 100 ଟଙ୍କାର ରୋଟି ଯଥେଷ୍ଟ ନୁହେଁ। ଶିମୋନ ପିତରଙ୍କର ଭ୍ରାତା ଆନ୍ଦ୍ରୀୟ ନାମକ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି, ତାହା ପାଖରେ ଯବର ପାଞ୍ଚଟି ରୋଟି ଓ ଦୁଇଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କ'ଣ ହେବ? ଯୀଶୁ କହିଲେ, ଲୋକମାନଙ୍କୁ ବସାଅ। ସେ ସ୍ଥାନରେ ବହୁତ ଘାସ ଥିଲା, ତେଣୁ ସଂଖ୍ୟାରେ 5000 ପୁରୁଷ ବସିଲେ। ସେଥିରେ ଯୀଶୁ ସେହି ରୋଟି ଘେନି ଧନ୍ୟବାଦ ଦେଇ ବସିଥିବା ଲୋକମାନଙ୍କୁ ତାହା ବାଣ୍ଟିଦେଲେ। ସେହି ପ୍ରକାରେ ମାଛ ମଧ୍ୟ ବାଣ୍ଟିଦେଲେ। ସେମାନେ ଯେତେ ଚାହିଁଲେ ସେତେ ଦେଲେ। ଆଉ ସେମାନେ ପରିତୃପ୍ତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଯେପରି କିଛି ନଷ୍ଟ ନ ହୁଏ, ଏଥି ନିମନ୍ତେ ବଳିଥିବା ଭଙ୍ଗା ଖଣ୍ଡଗୁଡ଼ିକ ଏକାଠି କର। ସେଥିରେ ସେମାନେ ସେସବୁ ଏକାଠି କଲେ। ପୁଣି ଲୋକମାନଙ୍କର ଖାଇବା ପରେ ଯବର ସେହି ପାଞ୍ଚ ରୋଟିରୁ ଯେଉଁ ଭଙ୍ଗା ଖଣ୍ଡଗୁଡ଼ିକ ବଳିଥିଲା, ସେଥିରେ ସେମାନେ 12 ଟୋକେଇ ପୂର୍ଣ୍ଣ କଲେ। ତେଣୁ ଲୋକମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ଦେଖି କହିବାକୁ ଲାଗିଲେ, ଜଗତକୁ ଯେଉଁ ଭାବବାଦୀଙ୍କର ଆସିବାର ଥିଲା, ଏ ନିଶ୍ଚୟ ସେହି। ଅତଏବ ସେମାନେ ଆସି ରାଜା କରିବା ନିମନ୍ତେ ଯେ ତାହାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ ଅଟନ୍ତି, ଏହା ଜାଣି ଯୀଶୁ ପୁନର୍ବାର ଅନ୍ତର ହୋଇ ଏକାକୀ ପର୍ବତକୁ ବାହାରିଗଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ବହୁ ସଂଖ୍ୟକ ଲୋକ ଯୀଶୁଙ୍କ ଅନୁଗମନ କରିବାକୁ ଲାଗିଲେ। ଯୀଶୁ ସେମାନଙ୍କ ପ୍ରତି ଦୟା କଲେ ଏବଂ ସେମାନଙ୍କର ଆବଶ୍ୟକତାକୁ ଉପେକ୍ଷା କଲେ ନାହିଁ। ଯୀଶୁ ଯେତେବେଳେ ସେହି ବହୁ ସଂଖ୍ୟକ ଲୋକଙ୍କୁ ଦେଖିଲେ, ସେତେବେଳେ ସେ କ'ଣ କରିବାକୁ ଉଦ୍ୟତ ତାହା ମଧ୍ୟ ଦେଖିଲେ। ଫିଲିପ୍ପ ସ୍ୱର୍ଗର କାର୍ଯ୍ୟକୁ ଦେଖିପାରୁନଥିଲେ ଏବଂ ଜାଗତିକ ସୀମିତତା ମଧ୍ୟରେ ଆବଦ୍ଧ ଥିଲେ। ଆନ୍ଦ୍ରୀୟ ମଧ୍ୟ ବିଶ୍ୱାସରେ ତାହାଙ୍କଠାରୁ କୌଣସି ମତେ ଭିନ୍ନ ନଥିଲେ। ତଥାପି ସେ ଜଣେ ବାଳକ ଆଣିଥିବା ପାଞ୍ଚଟି ରୋଟି ଓ ଦୁଇଟି ମାଛକୁ ନେଇ ଯୀଶୁଙ୍କୁ ଦେଲେ। ଯୀଶୁଙ୍କ ହସ୍ତରେ ଜାଗତିକ ଖାଦ୍ୟ ସ୍ୱର୍ଗୀୟ ଖାଦ୍ୟରେ ପରିଣତ ହେଲା ଏବଂ ତଦ୍ୱାରା ଯୀଶୁ ବହୁ ସଂଖ୍ୟକ ଲୋକଙ୍କୁ ସେମାନଙ୍କ ପରିତୃପ୍ତି ପର୍ଯ୍ୟନ୍ତ ଭୋଜନ କରାଇଲେ। ଏହି ଚମତ୍କାର ଚିହ୍ନକୁ ଦେଖିଲା ପରେ ଲୋକମାନେ ଯୀଶୁଙ୍କୁ ରାଜା ଭାବରେ ଉପାସନା କରିବାକୁ ଚେଷ୍ଟା କଲେ। ଯୀଶୁ ସେମାନଙ୍କଠାରୁ ବାହାରି ଯାଇ ଏକାନ୍ତରେ ପର୍ବତକୁ ଚାଲିଗଲେ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 5ରୁ 9 ପଦ ଅନୁସାରେ ଯୀଶୁ ଯେ କେବଳ ଆମ୍ଭମାନଙ୍କ ଆବଶ୍ୟକତାକୁ ଜାଣନ୍ତି ତାହା ନୁହେଁ, ସେ ସେହି ସମସ୍ତ ଆବଶ୍ୟକତାକୁ ପୂରା କରିବା ନିମନ୍ତେ ସକ୍ଷମ ମଧ୍ୟ। ଯେଉଁମାନେ ଯୀଶୁଙ୍କ ସହିତ ଗମନ କରନ୍ତି, ସେମାନେ ସେମାନଙ୍କ ଉପସ୍ଥିତ ପରିସ୍ଥିତି ସମ୍ବନ୍ଧରେ ଅଭିଯୋଗ କରିବା ପରିବର୍ତ୍ତେ ସେମାନେ ଯୀଶୁଙ୍କଠାରେ ଅବଶ୍ୟ ବିଶ୍ୱାସ ଓ ଭରସା କରିବା ଉଚିତ, ଯାହାଙ୍କଠାରେ ସମସ୍ତ ବିଷୟର ସମାଧାନ ଅଛି। ବିଶ୍ୱାସ ତର୍କକୁ ଉପେକ୍ଷା କରେ ନାହିଁ ଏବଂ ଏହା ତାହା ଦ୍ୱାରା ବନ୍ଧା ମଧ୍ୟ ନୁହେଁ। ଆପଣ ଉପସ୍ଥିତ ପରୀକ୍ଷା ପ୍ରଲୋଭନର ଉର୍ଦ୍ଧ୍ୱରେ ଏକ ସ୍ୱର୍ଗୀୟ ଦୃଷ୍ଟିକୋଣରୁ ଦେଖିବାକୁ ସକ୍ଷମ କି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 1ରୁ 15 ପଦ ମଧ୍ୟରେ ଜାଗତିକ ଖାଦ୍ୟ ଯୀଶୁଙ୍କ ଦ୍ୱାରା ସ୍ୱର୍ଗୀୟ ଖାଦ୍ୟରେ ପରିଣତ ହେଲା। ଲୋକମାନେ ସମାନ ଭାବରେ ସ୍ୱର୍ଗୀୟ ଖାଦ୍ୟର ପ୍ରଚୁର ଅଂଶ ପ୍ରାପ୍ତ ହେଲେ। କେଉଁ ପାଞ୍ଚଟି ରୋଟି ଓ ଦୁଇଟି ମାଛକୁ ଆଜି ମୁଁ ବିଶ୍ୱାସରେ ଯୀଶୁଙ୍କୁ ଦେବା ଉଚିତ? ବିଶ୍ୱାସର ଫଳକୁ ଜଗତର ମାନଦଣ୍ଡରେ ମାପି ପାରିବା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଜୀବନ୍ତ ସ୍ୱର୍ଗୀୟ ଆହାରକୁ ସବୁଦିନ ଖାଉଥିବା, ପୁଣି ଯୀଶୁଙ୍କ ଅନୁଗମନ ସବୁଦିନ କରୁଥିବା। ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ଧନ୍ୟବାଦ। ପ୍ରଭୁ, ତୁମରି ନିୟମ ଯେ ଜଗତର ନିୟମର ଉର୍ଦ୍ଧ୍ୱରେ, ତାହାକୁ ବିଶ୍ୱାସ ଓ ଭରସା କରିବା ନିମନ୍ତେ ମୋତେ ଓ ଆମ ସମ୍ପ୍ରଦାୟକୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।